ଘରକୁ ଯାଉଛୁ ଲୋକମାନେ, ଆମେ ସେଇଠି ଆଗ୍ରହ ସହିତ ଆମେ ଯାଉଛୁ। ଆଉ ବହୁତ ମୁଦ୍ରା ଅଛି, କିନ୍ତୁ ଗୋଟେ ବଡ଼ ମୁଦ୍ରା ହେଉଛି ପାଣିର ମୁଦ୍ରା। ଆଜି ଚାଷୀମାନଙ୍କର ମରୁଡ଼ି ହେଉଛି, ପାଣି ନାହିଁ, ଲୋକମାନେ ବହୁତ ହଇରାଣ ହେଉଛି। ସେଇଟା ହେଉଛି ଗୋଟେ ବଡ଼ ମୁଦ୍ରା। ତାପରେ ଆପଣ ଦେଖିବେ ଯଦି ସ୍କୁଲରେ ଶିକ୍ଷକ ନାହାନ୍ତି, ଆଉ ଯଦି ଡାକ୍ତରଖାନା ଅଛନ୍ତି ଡାକ୍ତର ନାହାନ୍ତି, କେତେ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ବୋଲଗଡ଼ ବେଗୁନିଆବାସୀଙ୍କ କଥା କେହି ବୁଝୁଛି? 2 ଜଣ ବିଧାୟକ ଆସିଥିଲେ, ଆପଣ ଜଣେ ବିଧାୟକ ଚିଲିକା ପଳେଇଲେ, ଆଉ ଜଣେ ବିଧାୟକ ଆସିଲେ, ସେ ଆସିଲେ 13 ଦିନ ଜିତିଗଲେ, ସିଏ ପଳେଇଲେ ଖୋର୍ଦ୍ଧା। ସେଇଥିପାଇଁ ଯେଉଁମାନେ ବିଧାୟକ ହେଉଛନ୍ତି ସେମାନେ ବୋଲଗଡ଼ ବେଗୁନିଆ ପ୍ରତି ତାଙ୍କର ସେବା କରିବାର ମନୋବୃତ୍ତି ନାହିଁ। ଆଉ ଆପଣ ଯଦି ଦେଖିବେ ଆଜିର ଯେଉଁ ଅବସ୍ଥା, ବିଜେଡ଼ିର ଯେଉଁ ଅବସ୍ଥା, ସେଠି ଗୋଟେ ସରକାର ଚାଲିନି, ଏଠି ଗୋଟେ ଗଣତନ୍ତ୍ର ଚାଲିନି। ଏଠି ଆପଣ ଦେଖିବେ ଲୋକ ପ୍ରତିନିଧି କିଛି କହିପାରୁନାହାନ୍ତି, ଅଫିସର ମାନେ ଯାହା କରୁଛନ୍ତି, ସଚିବମାନେ ଯାହା କରୁଛନ୍ତି, ସଚିବମାନଙ୍କୁ ପଚାରିକି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ସେଇଭଳିଆ ବ୍ୟବସ୍ଥା ଆଜି ହେଇଯାଇଛି ଏଠି। ସେଇଥିପାଇଁ ଆଜି ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ମୁଁ ଲଢ଼ୁନି, ଏଇଟା ଲୋକମାନେ ଲଢ଼ୁଛନ୍ତି। ଆଉ ଯଦି ଲୋକମାନଙ୍କର ଜୟ ହେବେ ତାହେଲେ ଗଣତନ୍ତ୍ର ସ୍ଥାପିତ ହେବ।
ଜାତୀୟ କଂଗ୍ରେସ।
ବେଗୁନିଆ ବୋଲଗଡ଼ ବିକାଶ ହବ, ଦୁର୍ନୀତି ରହିବ ନାହିଁ, ଚୋର ଟାଉଟର ସବୁ ହଟିଯିବେ, କଂଗ୍ରେସ ହେଲେ ବିଜୟୀ।
ଆରେ ଆମ ସ୍ୱାଭିମାନ ଆମେ ରଖିବା, ସାହି ଭାଇ।
କାରଣ ଏଇ ଗାଁ ହେଉଛି ଭାଇଚାରାର ଗାଁ। ମାଣିକାଗୋଡ଼ା ଗାଁ ଯେମିତି ଭାଇଚାରା ଅଛି, ସାରା ପୃଥିବୀରେ ନଥିବ ଏ ବିରଳ ଏ ଗାଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନଙ୍କର ଘରର ପୁଅ ୟାସିନ ନୱାଜ ଠିଆ ହେଇଛି, ତାକୁ ହାତ ଚିହ୍ନରେ ଗୋଟିଏ ଭୋଟ ଦେବେ ଏବଂ ହିନ୍ଦୁ ଭାଇ ଆପଣଙ୍କର ଆଉ ଗୋଟିଏ ଠିଆ ହେଇଛି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତାକୁ ବି ହାତ ଚିହ୍ନରେ ଗୋଟିଏ ଭୋଟ ଦେଇ ଜୟଯୁକ୍ତ କରିବେ। କାରଣ ଆପଣ ଅପରାଜିତା ଭାବରେ ଦେଖିଥିବେ, ଦଳ ମେଳା ବସୁଛନ୍ତି, ହିନ୍ଦୁ ବ୍ରାହ୍ମଣ ସବକୁ ପିନ୍ଧଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯୋଡ଼ିଏ ଭୋଟ ଦେଇ ଜୟଯୁକ୍ତ କରିବେ। ଆପଣଙ୍କ ପୁଅ ଆଉ ପୁତୁରା ଯୋଡ଼ିଏ ଭୋଟ ଦେଇ ଜୟଯୁକ୍ତ କରିବେ। ଆପଣମାନଙ୍କୁ ମୋର ବିନୀତ ପ୍ରାର୍ଥନା, ଆପଣମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ।
ଅମର ହେ ଜାନକୀ ବାବୁ, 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 ଅମର ହେ। ସବୁଠୁ ବେକାର, ସବୁଠୁ ବେକାର।
ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଭରତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।